Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର ପ୍ରଥମ ପାଠର ପ୍ରଶ୍ନାବଳୀ। ପ୍ରଥମ ପାଠରେ ରହିଛି ଶୀତଳ ଯୁଦ୍ଧ, କାରଣ ଓ ଫଳାଫଳ। କ୍ୱେଶ୍ଚନ୍ ନମ୍ବର 3 ଆଉ 4 ଡିସ୍କସ୍ କରିବା। ପୂର୍ବରୁ ଆମର ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟର ଯାହା ବି ସର୍ଟ କ୍ୱେଶ୍ଚନ୍ ଅଛି, ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନା, ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 3, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ତାହେଲେ ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କରେ କ୍ୱେଶ୍ଚନ୍ ରହିଛି, ଶୀତଳ ଯୁଦ୍ଧ ଶବ୍ଦକୁ ପ୍ରଥମେ କିଏ ଓ କେବେ ବ୍ୟବହାର କରିଥିଲେ? ଆନ୍ସର୍ ହେବ, ଶୀତଳ ଯୁଦ୍ଧ ଶବ୍ଦଟିକୁ ପ୍ରଥମେ ଆମେରିକୀୟ ରାଜନୀତିଜ୍ଞ ବର୍ନାର୍ଡ ବାରୁକ 16 ଏପ୍ରିଲ 1947 ମସିହାରେ ବ୍ୟବହାର କରିଥିଲେ। ନେକ୍ସଟ ଅଛି, ଶୀତଳ ଯୁଦ୍ଧ ଶବ୍ଦକୁ କିଏ ଓ କିପରି ଲୋକପ୍ରିୟ କରାଇଥିଲେ? ଆନ୍ସର୍ ହେବ, ଆମେରିକାର ବୁଦ୍ଧିଜୀବୀ ଓ ସାମ୍ବାଦିକ ୱାଲ୍ଟର ଲିପମାନ ତାଙ୍କ ପୁସ୍ତକରେ ଶୀତଳ ଯୁଦ୍ଧ ଶବ୍ଦଟିକୁ ବ୍ୟବହାର କରି ଲୋକପ୍ରିୟ କରାଇଥିଲେ। ନେକ୍ସଟ ରହିଛି, ଅଧିକାଂଶ ଐତିହାସିକ ଶୀତଳ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା ବୋଲି ସହମତ ହୁଅନ୍ତି? ଆନ୍ସର୍ ହେବ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା 1939 ମସିହାରେ ଏବଂ ଶେଷ ହୋଇଥିଲା 1945 ମସିହାରେ। ତାହେଲେ କହିପାରିବା 1945 ମସିହା ପରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ଠିକ୍ ଅଛି। ନେକ୍ସଟ ରହିଛି, ଶୀତଳ ଯୁଦ୍ଧର ନେତୃତ୍ୱ ନେଇଥିବା ଦେଶ ଦୁଇଟିର ନାମ ଲେଖ। ଆନ୍ସର୍ ହେବ, ସୋଭିଏତ ରୁଷ ଓ ଯୁକ୍ତରାଷ୍ଟ୍ର ଆମେରିକା। ମୁଁ ଏହାକୁ ସର୍ଟରେ ଲେଖିଛି, ଆପଣମାନେ ସମସ୍ତେ ଫୁଲ୍ ସେଣ୍ଟେନ୍ସରେ ଲେଖିବେ। କ'ଣ ଲେଖା ହେବ ନା, ଶୀତଳ ଯୁଦ୍ଧର ନେତୃତ୍ୱ ନେଇଥିବା ଦେଶ ଦୁଇଟିର ନାମ ହେଲା ସୋଭିଏତ ରୁଷ ଓ ଯୁକ୍ତରାଷ୍ଟ୍ର ଆମେରିକା। ନେକ୍ସଟ ଅଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୂର୍ବ ଜର୍ମାନୀରେ କି ପ୍ରକାର ଶାସନ ପ୍ରତିଷ୍ଠିତ ହେଲା? ଆନ୍ସର୍ ହେବ, ସାମ୍ୟବାଦୀ ଶାସନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୂର୍ବ ଜର୍ମାନୀରେ ସାମ୍ୟବାଦୀ ଶାସନ ପ୍ରତିଷ୍ଠିତ ହେଲା। ନେକ୍ସଟ ଅଛି, ଗ୍ରୀସର କେଉଁ ସବୁ ପଡ଼ୋଶୀ ରାଷ୍ଟ୍ର ସେଠାରେ ଗୃହଯୁଦ୍ଧର ସୂତ୍ରପାତ କରିଥିଲେ? ଆନ୍ସର୍ ହେବ, ଗ୍ରୀସର ଉତ୍ତରରେ ଥିବା ସାମ୍ୟବାଦୀ ପଡ଼ୋଶୀ ରାଷ୍ଟ୍ର ଯଥା ଯୁଗୋସ୍ଲାଭିଆ, ବୁଲଗେରିଆ ଏବଂ ଆଲବାନିଆ ଗ୍ରୀସର ଗୃହଯୁଦ୍ଧର ସୂତ୍ରପାତ କରିଥିଲେ। ନେକ୍ସଟ ରହିଛି, କେବେ ଯୁକ୍ତରାଷ୍ଟ୍ର ଆମେରିକା ଏକ ଅର୍ଥନୈତିକ ଅନୁଧ୍ୟାନକାରୀ ଦଳକୁ ଗ୍ରୀସ୍ ପଠାଇଥିଲେ? ଆନ୍ସର୍ ହେବ, 1947 ମସିହା ଜାନୁଆରୀ ମାସରେ। ନେକ୍ସଟ ରହିଛି, ଟ୍ରୁମାନ ନୀତି ଦ୍ୱାରା ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସ ଗ୍ରୀସ୍ ଓ ତୁର୍କୀ ପାଇଁ ମଞ୍ଜୁର କରିଥିବା ଆର୍ଥିକ ସହାୟତାର ପରିମାଣ କେତେ ଥିଲା? ଆନ୍ସର୍ ହେବ, 400 ନିୟୁତ ଡଲାର। ନେକ୍ସଟ ଦେଖିବା। ନେକ୍ସଟ ଅଛି, କେଉଁ ଦେଶ ଓ କେବେ ମାର୍ଶାଲ ଯୋଜନା ପ୍ରବର୍ତ୍ତନ କରିଥିଲା? ଆନ୍ସର୍ ହେବ, ଯୁକ୍ତରାଷ୍ଟ୍ର ଆମେରିକା 1947 ମସିହା ଜୁନ୍ 5 ତାରିଖରେ ମାର୍ଶାଲ ଯୋଜନା ପ୍ରବର୍ତ୍ତନ କରିଥିଲା। ନେକ୍ସଟ ଅଛି, ଶୀତଳ ଯୁଦ୍ଧ ତୀବ୍ର ରୂପ ଧାରଣ କରିବାରୁ କେଉଁ ସବୁ ଦେଶରେ ସଂଘର୍ଷ ଉପୁଜିଲା? ଆନ୍ସର୍ ହେବ, ଜର୍ମାନୀ, କ୍ୟୁବା ଓ କୋରିଆ। ତାହେଲେ ଶୀତଳ ଯୁଦ୍ଧ ତୀବ୍ର ରୂପ ଧାରଣ କରିବାରୁ ଜର୍ମାନୀ, କ୍ୟୁବା ଓ କୋରିଆ ଦେଶରେ ସଂଘର୍ଷ ଉପୁଜିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ରହିଛି, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ତାର କ୍ରମିକ ନମ୍ବର ସହିତ ବାଛି ଲେଖ। କ୍ୱେଶ୍ଚନ୍ ରହିଛି, ଚାରୋଟି ଅପସନ୍ ରହିଛି, କ୍ରମିକ ନମ୍ବର ସହିତ ସଠିକ୍ ଆନ୍ସର୍ ଲେଖିବା ପାଇଁ ହେବ। ତାହେଲେ କରେ କ୍ୱେଶ୍ଚନ୍ ରହିଛି, କେଉଁ ଦେଶରେ 1917 ମସିହାରେ କୃଷକ ଓ ଶ୍ରମିକ ଆନ୍ଦୋଳନ ସଂଗଠିତ ହୋଇଥିଲା? ଅପସନ୍ ରହିଛି ଫ୍ରାନ୍ସ, ଇଟାଲୀ, ରୁଷ, ଜର୍ମାନୀ। ତାହେଲେ ଆନ୍ସର୍ ହେବ ରୁଷ। ବିଟ୍ ନମ୍ବର 3 ହେବ ଆନ୍ସର୍। ନେକ୍ସଟ ରହିଛି, କେଉଁ ମସିହାରେ ଚୀନ ଦେଶରେ ମାଓ ସେତୁଙ୍ଗଙ୍କ ନେତୃତ୍ୱରେ ସାମ୍ୟବାଦୀ ସରକାର ଗଠିତ ହୋଇଥିଲା? ଆନ୍ସର୍ ହେବ ବିଟ୍ ନମ୍ବର 3, 1949। 1949ରେ ଚୀନ ଦେଶରେ ମାଓ ସେତୁଙ୍ଗଙ୍କ ନେତୃତ୍ୱରେ ସାମ୍ୟବାଦୀ ସରକାର ଗଠିତ ହୋଇଥିଲା। ନେକ୍ସଟ ଦେଖିବା।
ନେକ୍ସଟ ରହିଛି, କେଉଁ ଦେଶଟି ଗ୍ରୀସରେ ଗୃହଯୁଦ୍ଧର ସୂତ୍ରପାତ କରାଇବାରେ ଦାୟୀ ଥିଲା? ଆନ୍ସର୍ ହେବ ବିଟ୍ ନମ୍ବର IV, Bulgaria. Next question ରହିଛି, ଗ୍ରୀସ୍ କେବେ ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ପରିଷଦରେ ତାହାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ବିରୋଧରେ ଅଭିଯୋଗ କରିଥିଲା? ଆନ୍ସର୍ ହେବ ବିଟ୍ ନମ୍ବର 1, 1946 ଡିସେମ୍ବରରେ। ଠିକ୍ ଅଛି। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍ ଲାଷ୍ଟରେ ରହିଛି, କେଉଁ ଦେଶ ମାର୍ଶାଲ ଯୋଜନାର ତୀବ୍ର ନିନ୍ଦା କରିଥିଲା? ଆନ୍ସର୍ ହେବ ସୋଭିଏତ ରୁଷ। ବିଟ୍ ନମ୍ବର 2 ହେବ ଆନ୍ସର୍, ସୋଭିଏତ ରୁଷ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.